ସମସ୍ତ ଦେବତାମାନଙ୍କର ତେଜରୁ ଭଗବାନ ସୁଦର୍ଶନଙ୍କର ସୃଷ୍ଟି। ତେଣୁ ଏହି ସୁଦର୍ଶନ ଶିଖାମୟ ବା ସ୍ତମ୍ଭ ସ୍ୱରୂପ, ସ୍ତମ୍ଭ ସଦୃଶ। ଯସ୍ମିନ୍ ବିନ୍ୟସ୍ୟ ଭାରମ ବିଜୟିନ ଜଗତାମ ଜଙ୍ଗମସ୍ଥାବରାଣାମ ଲକ୍ଷ୍ମୀ ନାରାୟଣାକ୍ଷମ ମିଥୁନମ ଅନୁଭବତ୍ୟତ୍ତୁଦାରାନ ବିହାରାନ। ସମଗ୍ର ସଂସାରର ଯେଉଁ ସୃଷ୍ଟି, ସ୍ଥିତି, ଲୟ, ଏ ତିନୋଟି କାର୍ଯ୍ୟ ଭଗବାନ ଜଗନ୍ନାଥ ୟାଙ୍କରି ଉପରେ ସ୍ଥାପନା କରି କଣ କରିଥାନ୍ତି ନା ଭକ୍ତ ମନ୍ଦାର ବିଗ୍ରହ ଲୀଳାକୁ ପରିବ୍ୟାପ୍ତ କରିଥାନ୍ତି। ଏହି ସୁଦର୍ଶନ ଇଏ ମଧ୍ୟ ବର୍ଷ ତମାମ ଚାରିଥର ଆମମାନଙ୍କର ଯେଉଁ ଶାରଦ ପୂର୍ଣ୍ଣିମା ରହିଲା, ଗହ୍ମା ପୂର୍ଣ୍ଣିମା ରହିଲା, ପବିତ୍ର କୁମାର ପୂର୍ଣ୍ଣିମା ରହିଲା ଆଉ ରାଧାଷ୍ଟମୀ, ଏ ବିବିଧ ଶ୍ରୀକ୍ଷେତ୍ରରେ ଥିବା ବିବିଧ ଆଶ୍ରମକୁ ଗତି କରିଥାନ୍ତି। ଆମର ଗହ୍ମା ପୂର୍ଣ୍ଣିମାରେ ମାର୍କଣ୍ଡେଶ୍ୱର ଆଶ୍ରମକୁ ଯିବେ ଏବଂ କୁମାର ପୂର୍ଣ୍ଣିମାରେ ଅଙ୍ଗିରା ଆଶ୍ରମ, ଅଙ୍ଗିରା ମହର୍ଷିଙ୍କର ଯେଉଁ ଆଶ୍ରମ ରହିଛି ସେ ଆଶ୍ରମକୁ ଯିବେ ଏବଂ ରାଧାଷ୍ଟମୀରେ ଯମେଶ୍ୱର ମନ୍ଦିରକୁ ଯିବେ। ସେଠାରେ ମହାପ୍ରଭୁଙ୍କର ସମସ୍ତ ହିସାବ କିତାବ ହେବ। ତାଙ୍କର ଗତି ମଧ୍ୟ ଦୁର୍ବାର ଗତି। ସିଏ ପୁରୁଷୋତ୍ତମଙ୍କର ତେଜମୟ ଶକ୍ତି। ଏହାଙ୍କର ଶକ୍ତି ହେଉଛି ଅପ୍ରମିତ ଶକ୍ତି। ଏହାଙ୍କର ଗତି କ୍ଷିପ୍ର ଆଉ ଅବାଧ। ଏଣୁ ତ ୟାଙ୍କର ପହଣ୍ଡିକୁ କ୍ଷୀପ୍ର ପହଣ୍ଡି ବୋଲି କୁହାଯାଇଥାଏ। ତେଣୁ ୟାଙ୍କ ସ୍ୱରୂପ ଅଗ୍ନିତୁଲ୍ୟ ପ୍ରଜ୍ୱଳିତ, ଲକ୍ଷାଦିତ୍ୟ ସମପ୍ରଭ ଶତ୍ରୁ ବିହ୍ୱ ବିଦାରଣ ସହସ୍ର ବଜ୍ରତୁଲ୍ୟ। ୟାଙ୍କର ସ୍ୱରୂପ ଗଭୀର ଆଉ ଗମ୍ଭୀର ଆଉ ଗରୀୟାନ, ଅତ୍ୟନ୍ତ ତେଜୋମୟ ଦୀପ୍ତି ୟାଙ୍କର ସୁଦର୍ଶନଙ୍କର। ମହାଭାରତ ଯୁଦ୍ଧରେ ଏଇ ଯୋଉ କୌରବମାନଙ୍କର ପକ୍ଷରେ ଥିବା ଶତ୍ରୁମାନଙ୍କୁ ଏହି ଚକ୍ରର ସାହାଯ୍ୟରେ, ସାହଚର୍ଯ୍ୟରେ ଧ୍ୱଂସ କରିଥିଲେ ଭଗବାନ। ବଳିର ରକ୍ଷାକାରୀ ମଧ୍ୟ ଏଇ ସୁଦର୍ଶନ ଚକ୍ର। ତେଣୁ ତାଙ୍କୁ ଆମର କବିମାନେ ବିବିଧ ପ୍ରକାର ସ୍ତୋତ୍ରରେ ବନ୍ଦନ କରିଛନ୍ତି। କହିଲେ କଣ ନା ପ୍ରତିଭଟ୍ଟ ଶ୍ରେଣୀ ଭୂଷଣ ବରଗୁଣ ସ୍ତୋମ ଭୂଷଣ ଜନିଭୟସ୍ଥାନ ତାରଣ ଜଗଦବସ୍ଥାନ କାରଣ ନିଖିଳ ଦୁଷ୍କର୍ମ କର୍ଷଣ ନିଗମ ସద్ధର୍ମ ଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ। ତେବେ ଆମର ଯେଉଁ ଅଛନ୍ତି ସାମନ୍ତ ଚନ୍ଦ୍ରଶେଖର, ବଡ଼ ସୁନ୍ଦର ଆଉ ଭବ୍ୟ ଶବ୍ଦରେ ୟାଙ୍କର ବନ୍ଦନା କରିଛନ୍ତି। କହିଲେ କିଭଳି ଶବ୍ଦ ନା ଭ୍ରାମ୍ୟତ ଭାତି ୟଦୀୟ ଭାସ୍ୱର ବପୁର୍ବିଭ୍ରତ ଚକ୍ର ପ୍ରଭାମ ଭିନ୍ଦ ଭୀମତମ ସୁଦର୍ଶନମିତି ଖ୍ୟାତಂ କ୍ଷୟାନ୍ତಂ କ୍ଷିତୌ ଭକ୍ତାନାଂ ଭବଭୀତି ସମ୍ଭବ ଭିଦେ ଭୂଭାର ଭୂତଚ୍ଛିଦେ। ଭୂଭାର ଭୂତଚ୍ଛିଦେ, ଭୂର ଭାରକୁ ଇଏ ନ୍ୟୁନ କରିଥାନ୍ତି। ଭୂର ଏହି ଚକ୍ର ଦ୍ୱାରା ପୃଥିବୀର ସମସ୍ତ ଭାରଭୂତ ପ୍ରାଣୀମାନଙ୍କୁ ମଧ୍ୟ ସଂହାର କରିଥାନ୍ତି। ଧାମ୍ନେ ଶ୍ୟାମ ଧରା ଧରାଧିପତୟେ କସ୍ମୈଚିଦସ୍ମୈ ନମଃ, କସ୍ମୈଚିଦସ୍ମୈ ନମଃ। ସମଗ୍ର ଭୂଭାରକୁ ଅପ୍ରମିତ କରିବା ପାଇଁ ବା ତାଙ୍କୁ ନ୍ୟୁନ କରିବା ପାଇଁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଅଦ୍ୱିତୀୟ ଶକ୍ତି। ଭଗବାନ ଶ୍ରୀ ଜଗନ୍ନାଥ ନୀଳାଚଳରେ ରହି ଏହି ସମଗ୍ର ବିଶ୍ୱରେ ବାସ କରୁଥିବା ନିଜର ଭକ୍ତ ସମୂହକୁ ମଧ୍ୟ ଏହି ସୁଦର୍ଶନ ଚକ୍ର ଦ୍ୱାରା ସୁରକ୍ଷା ପ୍ରଦାନ କରିଥାନ୍ତି। ସେହି ସୁଦର୍ଶନ ଚକ୍ର ଆକାଶସ୍ଥ ଯେଉଁ ଭଚକ୍ର ରହିଛି, କାନ୍ତିବୃତ୍ତ ରହିଛି, ବିଭ୍ରତ ଭଚକ୍ର ପ୍ରଭାମ ଯେଉଁ କାନ୍ତିବୃତ୍ତ ରହିଛି, ସେ କ୍ରାନ୍ତିବୃତ୍ତର ତେଜକୁ ଧାରଣ କରି ଅପ୍ରମିତ ଶକ୍ତିଯୁକ୍ତ ହେଇଛନ୍ତି। ତେଣୁ ବିଶ୍ୱର, ସମଗ୍ର ବିଶ୍ୱର ଅନ୍ଧକାରକୁ ଦୂରୀଭୂତ କରିଥାନ୍ତି ଭଗବାନ ସୁଦର୍ଶନ। କେତେ ଗୁଣ, କେତେ ପରିପାଟିର ଅଧିକାରୀ ଭଗବାନ ସୁଦର୍ଶନ, ତାଙ୍କର ପଟାନ୍ତର ନାହିଁ। ଭଗବାନ ସୁଦର୍ଶନ ଯେତେବେଳେ ଇଏ ପୁରୀ ସ୍ଥିତ ଆଶ୍ରମମାନଙ୍କୁ ବିଜେ କରନ୍ତି, ଅଦ୍ଭୁତ ସେ ଦୃଶ୍ୟ। ଅନେକ ସ୍ଥାନରେ ପନ୍ତି ଭୋଗ ଖାଇ ସମଗ୍ର ବିବିଧ ପ୍ରକାରର କ୍ଲେଶରୁ ଦୂରୀଭୂ ଭକ୍ତମାନଙ୍କୁ ଦୂର କରିବା ପାଇଁ, ସମସ୍ତ ସୁଖ, ସମସ୍ତ ଆନନ୍ଦକୁ ପ୍ରଦାନ କରିବା ପାଇଁ ବିବିଧ ଆଶ୍ରମ ଗତି କରି ଆଶ୍ରମରେ ଥିବା ସେହି ସେବକମାନଙ୍କ ଦ୍ୱାରା ପନ୍ତିଭୋଗ ଗ୍ରହଣ କରିଥାନ୍ତି ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟର ବାରିଧାରାକୁ ସମଗ୍ର ପୁରୀ ଶ୍ରୀକ୍ଷେତ୍ରରେ ବିତରଣ କରିବା ସହିତ ବିଶ୍ୱକୁ ମଧ୍ୟ ଆନନ୍ଦିତ କରିଥାନ୍ତି।